ପରଲୋକରେ କମେଡିଆନ ରାଜୁ ଶ୍ରୀବାସ୍ତବ। ରାଜୁଙ୍କ ପରଲୋକ ନେଇ ସୂଚନା ଦେଲେ ପରିବାର। ମାତ୍ର 58 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ରାଜୁଙ୍କର ମୃତ୍ୟୁ ହୋଇଛି। କମେଡି ମାଧ୍ୟମରେ ଖୁବ୍ ଲୋକପ୍ରିୟ ହୋଇଥିଲେ ରାଜୁ। ଗତ କିଛି ଦିନ ଧରି ସେ ଦିଲ୍ଲୀ ଏମ୍ସରେ ଭେଣ୍ଟିଲେଟରରେ ଚିକିତ୍ସାଧୀନ ହେଉଥିଲେ। ତେବେ ଜିମ୍ରେ ଥିବାବେଳେ ଛାତିରେ ଯନ୍ତ୍ରଣା ହେବାରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଆରୋଗ୍ୟ କାମନା କରି ବଲିଉଡ ଇଣ୍ଡଷ୍ଟ୍ରିଠାରୁ ଆରମ୍ଭ କରି ପ୍ରଶଂସକମାନେ ପ୍ରାର୍ଥନା କରିଥିଲେ। ରାଜୁ ସୁସ୍ଥ ହେବା ପାଇଁ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଫୋନ୍ ଯୋଗେ ତାଙ୍କୁ ବାର୍ତ୍ତା ଦେଇଥିଲେ। ହେଲେ ସବୁ ପରିଶ୍ରମ ବୃଥା ହୋଇଛି। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ ଷ୍ଟାଣ୍ଡଅପ୍ କମେଡିଆନ ରାଜୁ ଶ୍ରୀବାସ୍ତବ। ବିଶିଷ୍ଟ ହାସ୍ୟ ଅଭିନେତା ଭାବରେ ଲୋକଙ୍କ ହୃଦୟରେ ରାଜ କରୁଥିବା ରାଜୁଙ୍କର ସ୍ୱର ଆଉ ଶୁଣିବାକୁ ମିଳିବନି। Bureau report, Odisha Bhaskar.